ହ୍ୟାଲୋ ଫ୍ରେଣ୍ଡସ୍, କୋଷ୍ଟାର ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଆଜିର ସ୍ପେଶାଲ ଅଛି ଜିରା ବଟା ଦେଇକି ମାଛ ଝୋଳ। ଆସନ୍ତୁ ଦେଖିବା କି ଭାବରେ ତିଆରି ହେଉଛି ଓ ତାର ପ୍ରୋସେସ୍ ଗୁଡ଼ିକ କ'ଣ କ'ଣ, ଆସନ୍ତୁ ଦେଖିବା। ବର୍ତ୍ତମାନ ଆମର ମାଛ ଧୁଆ ହୋଇଯାଇଛି। ତା ମଧ୍ୟରେ ହଳଦୀ, ଲୁଣ ପକାଯାଇଛି। ଏବେ ଆମେ ବର୍ତ୍ତମାନ ତାକୁ ଭଲ ଭାବରେ ଫେଣ୍ଟି ଦେବା। ବର୍ତ୍ତମାନ ଆମର ଫେଣ୍ଟା ହୋଇଯାଇଛି। ଏବେ ଆମେ ତାକୁ ବର୍ତ୍ତମାନ ଆମର କଡ଼ା ବସା ହୋଇଯାଇଛି। ଏବେ ଆମେ ତେଲକୁ ଆ ମଧ୍ୟରେ ପକାଇବା। ତେଲ ପକାଇ ସାରିଲା ପରେ ମାଛଟିକୁ ତା ମଧ୍ୟରେ ଛାଡ଼ିବା। ବର୍ତ୍ତମାନ ଆମେ ତେଲ ଦେବା ଅଳ୍ପ କ୍ୱାଣ୍ଟିଟିରେ, ଅଳ୍ପ ପରିମାଣରେ ତେଲ ନେବା।
ଏବେ ମାଛ ଭଜା ହବ।
ବର୍ତ୍ତମାନ ଆମେ ମାଛଟିକୁ ଆ ମଧ୍ୟରେ ଛାଡ଼ିବା। ତେଲଟି ଗରମ ହେଲା ମାତ୍ରେ ହିଁ ମାଛଟି ଆ ମଧ୍ୟରେ ଛାଡ଼ିବା। ବର୍ତ୍ତମାନ ଆମର ତେଲ ଗରମ ହୋଇଯାଇଛି। ମାଛଟିକୁ ୟା ମଧ୍ୟରେ ଛାଡ଼ିବା। ଇଏ ଆମର ହେଉଛି ପୋହଳା ମାଛ ଭଜା ଯାଉଛି, ପୋହଳା ମାଛ ଆମର।
ଭଲି କଡ଼ା କରି ଭାଜି।
ବର୍ତ୍ତମାନ ଆମେ ଭଲ ଭାବରେ ଭାଜିଦେବା। ଭାଜିଦେଲେ ଆମର ଆଇଁଷ ଇଏଟା ଛାଡ଼ିଯିବ, ଆଇଁଷ ଗ୍ୟାସଟା ଛାଡ଼ିଯିବ। ବର୍ତ୍ତମାନ ଆମର ମାଛ ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଇଏ ଆମର ଦେଶୀ ପଣା।
ଏଇଠି ରଖିକି ଗୋଟା।
ଏବେ ଆମେ ଆ ମଧ୍ୟରେ ମସଲା ପକାଇବା। ଏଇଟା କ'ଣ?
ପାଞ୍ଚ ଫୁଟଣ।
ପାଞ୍ଚ ଫୁଟଣ, ପାଞ୍ଚ ଫୁଟଣ। ତାପରେ ବର୍ତ୍ତମାନ ଆ ମଧ୍ୟରେ ତେଜପତ୍ର ପକାଇବା। ପିଆଜ ଆ ମଧ୍ୟରେ ପକାଇବା। ଏବେ ଆମେ ତାକୁ ଭଲ ଭାବରେ ଟାଙ୍ଗି ଦେବା। ଏଟା ଆମର ହେଉଛି ପେଷ୍ଟ। ୟା ମଧ୍ୟରେ ଦିଆଯାଇଛି ଅଦା, ଜିରା, ଲଙ୍କା, ରସୁଣ ଆ ମଧ୍ୟରେ ଦିଆଯାଇଛି। ଏଇସବୁ ମସଲା ଆ ମଧ୍ୟରେ ଦିଆଯାଇଛି। ଏବେ ଆମେ ଆମ କଡ଼ା ମାଧ୍ୟମରେ ପକାଇବା। ବର୍ତ୍ତମାନ ଆ ମଧ୍ୟରେ ମସଲାଟି ପକାଇବା। ଏବେ ଆମେ ତାକୁ ଭଲ ଭାବରେ ଫେଣ୍ଟି ଦେବା। ହଳଦୀ ଅଳ୍ପ ମାତ୍ରାରେ ଦେବା, ସ୍ୱାଦ ଅନୁଯାୟୀ, କ୍ୱାଣ୍ଟିଟି ଅନୁସାରେ। ଆପଣ ଚାହିଁଲେ ଅଧିକା ଦେଇପାରିବେ ବି କମ୍। ଆମର ସ୍ୱାଦ ଅନୁଯାୟୀ ଦିଆହେଲା। ବର୍ତ୍ତମାନ ଆମେ ଲଙ୍କାଗୁଣ୍ଡ ପକାଇବା ସ୍ୱାଦ ଅନୁଯାୟୀ ଅଳ୍ପ ମାତ୍ରାରେ।
ଅଳ୍ପ ମାତ୍ରା।
ଆମେ ଅଳ୍ପ ମାତ୍ରାରେ ଆ ମଧ୍ୟରେ ପାଣି ଦେବା।
ମସଲାଟା ଭଲ ଭାବରେ ଫ୍ରାଏ କରିନେବା।
ମସଲାଟାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା।
ଟିକେ ଜିରା ଗୁଣ୍ଡ।
ଅଳ୍ପ ମାତ୍ରାରେ ଆମେ ଜିରା ଗୁଣ୍ଡ ତା ମଧ୍ୟରେ ପକାଇବା। ବର୍ତ୍ତମାନ ଆ ମଧ୍ୟରେ ଆମେ ଲୁଣ ପକାଇବା ଅଳ୍ପ ମାତ୍ରାରେ। ବର୍ତ୍ତମାନ ଆପଣ ଦେଖୁଥିବେ, ଆମର ମସଲାଟି ପ୍ରାୟ ହୋଇଯାଇଛି। ମସଲାଟି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ
ତା ମଧ୍ୟରେ ଗାଜର ଆଉ ଅମୃତଭଣ୍ଡା।
ଏବେ ଆମେ ତା ମଧ୍ୟରେ ଗାଜର, ଆଳୁ ଆଉ ଅମୃତଭଣ୍ଡା, ପୋଟଳ। ଆସନ୍ତୁ ଦେଖିବା କେଉଁ ଭାବରେ କଟାଯାଇଛି ଓ କେଉଁ ଭାବରେ ପିସ୍ ପିସ୍ କରାଯାଇଛି। ଆସନ୍ତୁ ଦେଖିବା।
କଟା ହେଇଛି।
ଆପଣ ଦେଖୁଥିବେ, ଏଇ ଆମର ଆଳୁ, ଗାଜର, ପୋଟଳ କଟା ହୋଇଯାଇଛି, କେଉଁ ଭାବରେ ପିସ୍ ପିସ୍ କରାଯାଇଛି। ଏବେ ଆମେ ଆକୁ ଭଲ ଭାବରେ ଧୋଇଛୁ। ଏବେ ଆମେ ତା ମଧ୍ୟରେ କଡ଼ା ମଧ୍ୟରେ ପକାଇବା।
ତାକୁ ଆମେ ଭଲ ଭାବରେ କଷିଦେବା। ବର୍ତ୍ତମାନ ଆମେ ତାକୁ ଟିକେ ଭଲ ଭାବରେ ନାଙ୍ଗିଦେବା।
କଷା ହେଇଛି, ମୁଁ ପାଣି କଷା ହେଇଛି।
ବର୍ତ୍ତମାନ ଆମର କଷା ହୋଇଯାଇଛି। ଏବେ ଆମେ ତା ମଧ୍ୟରେ ପାଣି ଟିକେ ଦେବା। ଅଳ୍ପ ମାତ୍ରାରେ ପାଣି ଦେବା। ଅଳ୍ପ ମାତ୍ରାରେ ପାଣି ଦେଲେ ଏବେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା।
ତା ମଧ୍ୟରେ
ଆମର ଫୁଟି ସାରିଲା ପରେ ଆମେ ମାଛ ଟିକେ ୟା ମଧ୍ୟରେ ଛାଡ଼ିବା।
ଭିଡ଼ିଓ ସରିଯାଇଛି, କ'ଣ କରିବା?
ବର୍ତ୍ତମାନ ଆମର ମାଛ ଝୋଳ, ପଣା ମାଛ ଝୋଳ ଫୁଟି ଯାଇଛି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା।
କାଢ଼ିବୁ ତା ଦେହରେ ମାଛ।
ସରି, ବର୍ତ୍ତମାନ ଆମେ ତା ମଧ୍ୟରେ ମାଛଟିକୁ ପକାଇବା ଆଉ ଭଲ ଭାବରେ ଟିକେ ଫୁଟେଇଦେବା। ବର୍ତ୍ତମାନ ଆମେ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ବର୍ତ୍ତମାନ ଆମର ମାଛଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ତାକୁ ଗୋଟିଏ ପାତ୍ରକୁ, ଗୋଟିଏ ଜାଗାକୁ କାଢ଼ିଦେବା। ଆମର ମାଛ ଝୋଳ ପ୍ରସ୍ତୁତ ହୋଇଯାଇଛି। ଏହିପରି ଭିଡ଼ିଓ ଦେଖିବାକୁ ଆମେ ଯେଉଁ ପ୍ରୋସେସରେ ମାଛ ଝୋଳଟି କଲୁ, ଆପଣ ସେଇ ପ୍ରୋସେସରେ କଲେ ନିଶ୍ଚିତ ଭାବରେ କରିପାରିବେ। ଏହିପରି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମେ ତୁମକୁ ପରବର୍ତ୍ତୀ ଭିଡ଼ିଓ ଦେଖିପାରିବୁ।